ଜୟ ଜଗନ୍ନାଥ।
ଜନ୍ମାଷ୍ଟମୀରେ କୁନି କୁନି ଦୁଇଟା ଛୁଆଙ୍କୁ ମୁଁ କୁନି କୁନି ରାଧାକୃଷ୍ଣ ବନେଇଛି।
ସୋ ବ୍ଲଗଟା ସ୍କିପ୍ ନ କରି ଏଣ୍ଡ ଯାଏ ଦେଖନ୍ତୁ।
ସୁନ୍ଦର ଦେଖାଯାଉଛୁ କାହ୍ନା।
ଏଇ ଦୁଇ ଜଣଙ୍କର ନାଁ ବି ଆକ୍ଚୁଆଲି ରାଧାକୃଷ୍ଣ ଆଉ ରାଧା ଏକଦମ ଫୁଲେଇ।
ହସୁନ ଦିଟା।
ମତେ ଶାଢ଼ୀ ପିନ୍ଧା ଆସୁ କି ନ ଆସୁ, କିନ୍ତୁ ରାଧାକୁ ତ ବହୁତ ସୁନ୍ଦରରେ ମୁଁ
ହଉ ଚାଲ, ଛିଡ଼ା ହବ, ଫଟୋ ଉଠେଇବା।
ହଁ, ବତେଇ ଦେ, ବତେଇ ଦେ। ଆଉ ଏଇଠି ମାମା ଆଉ କେତେ ସାରା ଆଣ୍ଟି ମାନେ ବି ଆସିକି ହେଲ୍ପ କରୁଛନ୍ତି ରାଧାକୃଷ୍ଣ ବନେଇବାରେ। ରାଧା ଫୁଲେଇକୁ ଦେଖ, କେମିତି ରାଧିକା ଚାହାଣୀ ଦଉଛି।
କାହ୍ନା, ଟିକେ ରାଧେ ହାତରେ କାନ୍ଧରେ ହାତ ପକେଇ ଦେ।
କାନ୍ଧରେ ହାତ ପକା।
ନାହିଁ ପରା।
ଏପଟେ, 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 ଏପଟେ। ଦିଦିକୁ ପାଖେ ଦେଲୁ, ଦିଦିକୁ ଆଣେରି। ହଁ, ଏଇଠି, ଏଇଠି।
ପୁଅ, ହାତ କାଢେ, ସିଧା ହାତ କାଢେ। ଏଇ ହାତ ତଳକୁ ପକା।
ଯୋଉ କାହ୍ନା ଉପରେ ହାତ ପକେଇଦେଲୁ ରାଧେ। ହଁ।
କ୍ରିଷ୍ଣା ଚାଲି ଚାଲି ତା ଗାମୁଛା ବି ଖସିଗଲା। କୁଆଡ଼େ ଯାଉଛୁ ତୁ କାହ୍ନା?
ଏପଟେ, ଏପଟେ। ହଉ, ଉଠା, ଉଠା, ଉଠା। କାହ୍ନା, ଟିକେ ଚାହିଁଲୁ। ଏ କାହ୍ନା, ଏପଟେ ଚାହାଁ।
ମୟୂର ଚୂଳ ନଥିବା ବୋଲି ମାମା ଏଠି ଘାସ ଡାଳ ପତ୍ର ଆଣି ଯାଇଛି ଲଗେଇବା ପାଇଁ।
ଦେ ପଇସା ମୋର ଦରକାର ନାହିଁ।
ଦିଦି କେମିତି ହେଇଛି?
ତାର ଖାଲି ଖସି ଯାଉଛି ଓଢଣୀ।
ମଲା ତା ବାଳ ନାହିଁ।
ଏଇ ତୁ ଇଏ
ର ର ର, ମୋ ପିଲାଟା ଆରେ ଗୁରୁ, ଏତେ ସମୟ ପିଲାଟା ରହିଲାନି ଆଉ।
ଅନା ଗୁଲୁ।
ପାଣି।
ସେତିକି, ସେତିକି, ପରେ ପାଣି ପିଇ।